ମହାକାଶରେ ଉଠିଲା ଗଛ। ଏ କଥାଟି ଅବାସ୍ତବ ଲାଗୁଥିଲେ ମଧ୍ୟ ଏହା ସତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା ଏହି ପରୀକ୍ଷା ସଫଳ ହୋଇଛି। ନିକଟରେ PSLV C-60 SpaDeX ମିଶନରେ ଏହି ପରୀକ୍ଷା କରାଯାଇଥିଲା। 4 ଦିନରେ ପୋତା ଯାଇଥିବା ଝୁଡ଼ଙ୍ଗ ମଞ୍ଜିରୁ ଗଜା ବାହାରିଛି। ଏହା ହେଉଛି ସେହି ଝୁଡ଼ଙ୍ଗ ଗଛ, ଯାହା ଆପଣଙ୍କ ଟେଲିଭିଜନ ପରଦାରେ ଯାହାର ଫଟୋଚିତ୍ର ରହିଛି। ଧୀରେ ଧୀରେ ଏହା ବଡ଼ ହେବା ସହିତ ପତ୍ର ବାହାରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। VSSC Compact Research Module for Orbital Plant Study ବା କ୍ରପ୍ସ ପକ୍ଷରୁ ଏହି ପରୀକ୍ଷା କରାଯାଇଥିଲା। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଏଭଳି ଏକ ଖବର ଯାହା ସମସ୍ତଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି କରିବ ଯେ ମହାକାଶରେ ବି ଗଛ ଉଠିପାରେ। ଆପଣ ଏହାକୁ ନେଇ ସାର୍ ଟିକେ ବିସ୍ତୃତ ଭାବରେ ଆମକୁ ବୁଝାଇବାକୁ ଚେଷ୍ଟା କରିପାରିବେ କି ଯେ ପ୍ରକୃତରେ ଏଇ ପ୍ରକ୍ରିୟା କେମିତି ସମ୍ଭବ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ମହାକାଶରେ ଗଛ ଉଠିବାର ଆମର ପରୀକ୍ଷଣ କରାଯାଇଛି। ଏପରିକି ବିଭିନ୍ନ ପ୍ରକାର ମାନେ ପରିବା, ଟମାଟୋ ହଉ, ବିନ୍ ହଉ, ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ତାକୁ ପ୍ରସ୍ତୁତ କରାଯାଇଛି ବା ଗଛ ହୋଇଛି। ଏଇଟା ଭାରତ ପାଇଁ ପ୍ରଥମ ଥର ପାଇଁକା ଗୋଟେ ପରୀକ୍ଷଣ। ଭାରତ ତାର ଯୋଉ ସ୍ପେଡେକ୍ସ ମିଶନଟି ପଠେଇଛି, ତା ଦେହରେ ସେ କେତେ ଗୁଡ଼ିଏ ମଞ୍ଜି ମାଟିରେ ପୋତିକି ପଠେଇଥିଲା ଏବଂ ତାକୁ କଣ୍ଟ୍ରୋଲ ଏନଭାୟରନମେଣ୍ଟ ଭିତରେ, ମାନେ ଗୋଟେ ପରିବେଶ ଏପରି ସୃଷ୍ଟି କରାଯାଇଥିଲା କି ଯୋଉଠି ଗଛ ବଞ୍ଚିପାରିବ, ସେ ଅକ୍ସିଜେନ ବାୟୁ ରହିଛି, ଆଲୋକ ପଡୁଛି। ତ ଯେହେତୁ ସେ ପରୀକ୍ଷଣ ଫଳରେ କେତେ ସମୟ ଲାଗୁଛି, କଣ ହଉଛି, ବିଭିନ୍ନ ପ୍ରକାର ପରୀକ୍ଷା କରିବାର ରହିଛି। ତ ସେଇଟା ଯେହେତୁ ଯାହା ଆଶା କରାଯାଉଥିଲା 3ରୁ 7 ଦିନ ଭିତରେ ଗଜା ହବ, ଏଇଟା ଆଜି ଚତୁର୍ଥ ଦିନରେ ଗଜା ହେବାର ଆରମ୍ଭ କରିଛି। ଆଉ ସେଥିରେ ନିଶ୍ଚୟ ଗଛଟି ବଡ ହବ। ଆଉ ସବୁଗୁଡ଼ିକର ଷ୍ଟେଜେସକୁ ଆମର ରେକର୍ଡିଂ କରାଯାଇ ବା ଫଟୋ ଉଠେଇ ରଖାଯିବ। ଆଉ ପରୀକ୍ଷା ଦ୍ୱାରା ଦେଖିବାକୁ ପଡିବ ଯେ ପ୍ରକୃତରେ ମହାକାଶରେ କଣ ପ୍ରଭାବ ରହୁଛି, ଗୋଟେ ଗଛରେ ଯେତେବେଳେ ବଢୁଛି, ଗଛର ଫଳ ହଉଛି ବା ଫୁଲ ହଉଛି, ତାର କଣ କଣ ପ୍ରଭାବ ରହୁଛି ତା ଉପରେ ମହାକାଶର, ସେ ବିଷୟରେ ଅଧ୍ୟୟନ କରିବାର ଏଇ ଲକ୍ଷ୍ୟଟି। ଆଉ ନିଶ୍ଚିନ୍ତ ଭାବରେ ତାର କିଛି ପରିମାଣରେ ଆମେ ବର୍ତ୍ତମାନ ସଫଳ ହେଇଛି ଯେତେବେଳେ ଗଜା ହେଇଛି ପ୍ରଥମ ଷ୍ଟେଜରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମୟ ଓ ଆଲୋଚନା ପାଇଁ।